ଜଣ୍ଡିସ୍ ଆଜି କଟକର ଏକ ମୁଖ୍ୟ ସମସ୍ୟା ପାଲଟିଛି। ଅସ୍ୱଚ୍ଛ ପାଣି ପିଇବା ବା ଅସ୍ୱଚ୍ଛ ପରିବେଶରେ ରହି ଆଜି ଜଣ୍ଡିସ୍ ଏକ ମୁଖ୍ୟ କାରଣ ପାଲଟିଛି। ଏଥିପାଇଁ ଯେତିକି ସିଏମ୍ସି ଦାୟୀ, ସେତିକି ୱାଟକୋ ଦାୟୀ ଏବଂ ସେତିକି ସାଧାରଣ ଜନତା ମଧ୍ୟ ଦାୟୀ। କାହିଁକିନା ଯେତେବେଳେ ଲୋକମାନଙ୍କୁ ଶୁଦ୍ଧ ପାଣି ପିଇବା ପାଇଁ ପଇସା ଦେବାକୁ ପଡ଼ୁଛି, ଟ୍ୟାକ୍ସ ଦେଇ ପାଣି ପିଉଛନ୍ତି, ସେଇ ଟ୍ୟାକ୍ସର ପାଣି ଯେତେବେଳେ ଅଶୁଦ୍ଧ ବାହାରୁଛି ବା ଲୋକ ଜଣ୍ଡିସରେ ପଡ଼ୁଛନ୍ତି, ତାହା ନିଶ୍ଚୟ ଗୋଟେ ଚିନ୍ତନୀୟ ବିଷୟ। ତେବେ ଏଭଳି ଘଟଣା ଘଟିଛି କଟକ ମହାନଗର ନିଗମର 52 ନମ୍ବର ୱାର୍ଡ଼ର ଯେଉଁ ନଗରଠାରେ, ଯେଉଁଠାରେ କି ଗୋଟିଏ ପରିବାରର ପାଖାପାଖି 5 ଜଣ ଜଣ୍ଡିସରେ ପୀଡ଼ିତ। କେବଳ ଏତିକି ନୁହେଁ, ସେଇ ଅଞ୍ଚଳର ପାଖାପାଖି 16 ଜଣ ପୂର୍ବରୁ ଚିହ୍ନଟ ହୋଇଥିଲେ ଏବଂ ପରୀକ୍ଷା ନମୁନା କଲା ପରେ, ରକ୍ତ ପରୀକ୍ଷା ନମୁନା ହେଲା ପରେ ପୁଣି 5 ଜଣ ନୂଆ ରୋଗୀ ଚିହ୍ନଟ ହୋଇଛନ୍ତି ବୋଲି ଚର୍ଚ୍ଚା ଚାଲିଛି। ତେବେ ଏ ବିଷୟରେ ଯେତେବେଳେ ଆଲୋଚନା କରାଯାଉଛି କାହାର ଦୋଷ ବୋଲି, ତ ଏଥିରେ ସମସ୍ତେ ଅନ୍ତର୍ଭୁକ୍ତ ରହୁଛନ୍ତି।
ଯେ ଆପଣ ଆମର ଏପଟ ଜୋନ୍ଟା ଆମେ କରିଛୁ ଆଜି ସେଇ ଇଏର ରାଜେନ୍ଦ୍ର ନଗରର ଆଉ ଗୋଟେ ଲେନ୍ରେ ଆମେ ବସିଛୁ ବର୍ତ୍ତମାନ ଅଙ୍ଗନବାଡ଼ି ସେଣ୍ଟରରେ। ତେଣୁ ସେଠି ମଧ୍ୟ ସାମ୍ପଲ୍ କଲେକ୍ସନ୍ ଚାଲିଛି। ଏପର୍ଯ୍ୟନ୍ତ 8ଟା ସାମ୍ପଲ୍ କଲେକ୍ସନ୍ ହେଇଛି, ଆହୁରି ମଧ୍ୟ ଆସୁଛନ୍ତି ଲୋକ। ଆମେ ସେଥିରେ ବ୍ଲଡ଼ ସାମ୍ପଲ୍ ନେଉଛୁ, ଯେଉଁଟାକି ଆମେ ଲିଭର ଫଙ୍କସନ୍ ଟେଷ୍ଟ କରୁଛୁ, ଯେଉଁଟାରେ ଆପଣ ଜଣ୍ଡିସ୍ର ମାତ୍ରା ଅଛି କି ନା ନାହିଁ ରକ୍ତରେ, ସେଟା ମଧ୍ୟ ଆମେ ଟେଷ୍ଟରୁ ଜଣାପଡ଼ିବ। ସାମ୍ପଲ୍ ଯେଉଁଟା ଯାଇଥିଲା କାଲି, ତାର ରିପୋର୍ଟ ଆଜି ଆସିଯିବ। ଆସିଗଲେ ଆମେ ଜଣାପଡ଼ିବ। ଆଉ ଯଦି ଜଣାପଡ଼ିବ, ତେଣୁ ତାର ସୋର୍ସଟା କ'ଣ, ତାପରେ ଆମେ ସୋର୍ସ ରିଡକ୍ସନ୍ଟା ପାଇଁ ଯଦି ପାଇପ୍ ଲାଇନ୍ର ହିଁ ପ୍ରୋବ୍ଲେମ୍ ବୋଲି ଯାହା ଏପର୍ଯ୍ୟନ୍ତ ଜଣାପଡ଼ୁଛି, ତେଣୁ ଆମେ ୱାଟକୋର ଯେ ହେଡ଼୍କୁ ଆମେ ସେଇ ଲିଷ୍ଟଟା ସେୟାର କରିଦେବୁ। ସେମାନେ ସେଇ ଲେନ୍ରେ ଯେଉଁଠୁ ପଜିଟିଭ୍ ଆସୁଛି, ସେମାନେ ତାକୁ ଟ୍ରେସ୍ କରିବେ।
ବର୍ତ୍ତମାନ ସିଡିଏରେ ମଧ୍ୟ ଏଭଳି ଭାବରେ ଦେଖାଯାଉଛି, ତ କଟକ ପୁରା ସମଗ୍ର କଟକରେ କୌଣସି ଇନ୍ସପେକ୍ସନ ହେବ ନା?
ସେ ଆମେ ସେଇଟା ୱାଟକୋକୁ ଜଣାହେଇଛି ମୋତେ, ତାଙ୍କର ମଧ୍ୟ ହେଲ୍ପଲାଇନ୍ ନମ୍ବର ଅଛି। ଯଦି କୌଣସି ନାଳ ଭିତରେ ଡ୍ରେନ୍ ଯାଉଛି, ତେବେ ତାକୁ ଇମିଡ଼ିଏଟ୍ ସେମାନେ ରାଇଜ୍ କରୁଛନ୍ତି।
ସାର୍, କେବଳ ପାଇପ୍ ଲାଇନ୍ ଚେଞ୍ଜ ହେବ ନା ଅନ୍ୟ କିଛି ବ୍ୟବସ୍ଥା କରିବେ?
ନାଇଁ, ଶୁଣନ୍ତୁ, ପାଇପ୍ ଲାଇନ୍ ଚେଞ୍ଜ ହେବ ଏବଂ ସେମାନେ ପଏଣ୍ଟ ଗୁଡ଼ାକ ଯେଉଁ ହାଉସ୍ କନେକ୍ସନ୍ ନେଇଛନ୍ତି, ସେମାନେ ମଧ୍ୟ ତାକୁ ଚେଞ୍ଜ କରୁଛନ୍ତି। ସ୍ଥଳ ବିଶେଷରେ ଯେଉଁଠି ପ୍ରୋବ୍ଲେମ୍ ଅଛି, କମ୍ପ୍ଲେନ୍ ଆସୁଛି, ସେମାନେ ମଧ୍ୟ ଚେକ୍ କରୁଛନ୍ତି।
ୱାଟକୋକୁ ବାରମ୍ବାର କହିଲା ପରେ ମଧ୍ୟ କୌଣସି ପଦକ୍ଷେପ ନ ନେବା, ତ ସିଏମ୍ସି କିଛି ପଦକ୍ଷେପ ନେବ କି?
ନାଇଁ, ଦେଖନ୍ତୁ, ସିଏମ୍ସି କାମ ସିଏମ୍ସି କରୁଛି। ୱାଟକୋକୁ ମଧ୍ୟ ଜଣାଇ ଦିଆଯାଇଛି। ଆମ ସାଙ୍ଗରେ ମଧ୍ୟ ତାଙ୍କର ଜେନେରାଲ ମ୍ୟାନେଜର ମଧ୍ୟ ବୁଲୁଛନ୍ତି, କମିଶନର ସାର୍ ମଧ୍ୟ ଆସିଥିଲେ, ବର୍ତ୍ତମାନ ଦେଖିକି ଗଲୁ। ସ୍ଥିତି କଣ୍ଟ୍ରୋଲରେ ଅଛି ଏବଂ ଟ୍ରିଟମେଣ୍ଟ ପାର୍ଟଟା ଆମର ଦୁଇଟା ପାର୍ଟ, ଗୋଟେ ହେଲା ପ୍ରିଭେଣ୍ଟିଭ୍ ପାର୍ଟ, ଗୋଟେ ହେଲା ଟ୍ରିଟମେଣ୍ଟ ପାର୍ଟ। ପ୍ରିଭେଣ୍ଟିଭ୍ ପାର୍ଟଟା କରାହେଉଛି କେମିତି ନ ହେବ, ଯେଉଁଟାକି ଆମେ ପଦକ୍ଷେପ ନେଉଛୁ। ମୋର ଫୁଡ଼୍ ସେଫ୍ଟି ଟିମ୍ ଅଛନ୍ତି, ବୁଲୁଛନ୍ତି, ଫୁଡ଼୍ ସେଫ୍ଟି ଅଫିସର୍ସ, ଖାଦ୍ୟ ଯେଉଁ ଷ୍ଟ୍ରିଟ୍ ଫୁଡ଼୍ସ ଗୁଡ଼ାକ ପାଇଁ ସେମାନେ ଷ୍ଟ୍ରିକ୍ଟ ଇଏ କରୁଛନ୍ତି। ଦ୍ୱିତୀୟରେ ହେଉଛି ଆପଣଙ୍କର ଆମର ଡିସିଲ୍ଟିଂ ମଧ୍ୟ, ସେ ଯେଉଁ ଡ୍ରେନ୍ ନଥିଲା ସେଟା ଇଏ ହେଉଛି। ୱାଟକର ପାଣି ଲାଇନ୍ ପାଇଁ ଆମର ଟ୍ୟାଙ୍କର ମଧ୍ୟ ବସା ହେଇଛି, ତେଣୁ କ୍ଲୋରିନେସନ୍ ହେଉଛି। ମୋର ପବ୍ଲିକ୍ ହେଲ୍ଥ ଟିମ୍ ଘର ଘର ବୁଲିକିରି ଲିଫଲେଟ୍ ଦେଇଛନ୍ତି, ହାଲୋଜେନ୍ ଟ୍ୟାବଲେଟ୍ ଏବଂ ORS ବଣ୍ଟନ ମଧ୍ୟ କରାହେଇଛି, ଲୋକଙ୍କୁ ଆୱେର୍ କରାହେଇଛି, ହ୍ୟାଣ୍ଡ ୱାସିଂ ପାଇଁ ଟ୍ରେନିଂ ଦିଆହେଇଛି।
ନା, ଦେଖନ୍ତୁ, ଏ ଯେଉଁ ଜଣ୍ଡିସ୍ ହେଇଛି, ଇଏ ଗୋଟିଏ ପର୍ଟିକୁଲାର ଲେନ୍ରେ ଜଣ୍ଡିସ୍ ବାହାରିଛି। ଗୋଟିଏ ଫ୍ୟାମିଲି ଏ ଲେନ୍ରେ ମାତ୍ର 5ଟି ଘର ଅଛି ଏବଂ 5ଟି ଘରରୁ ଜଣ୍ଡିସ୍ର ବାହାରିଛି, ଯେଉଁଟା ଆମକୁ ହିସାବ ଆସୁଛି। ଏବଂ ତାପରେ ଆମେ ଖବର ପାଇକି ଇମିଡ଼ିଏଟଲି ଏବେ ଆସିକି ଏଇଟା ସର୍ଭିଲାନ୍ସରେ ରଖିଛୁ, ଗୋଟେ ଗୋଟେ ଘର ଚେକ୍ କରୁଛୁ। ଜଣ୍ଡିସ୍ର କାରଣ, ଜଣ୍ଡିସ୍ଟା ଯଦିଓ ପାଣି ଯୋଗୁଁ ହୋଇଥାଏ, ଜଣ୍ଡିସ୍ର କିନ୍ତୁ ବିଭିନ୍ନ କାରଣ ଥାଏ। ୱାଟର ସପ୍ଲାଇ ଲାଇନ୍ର କଣ୍ଟାମିନେସନ୍ ଥିଲେ ଜଣ୍ଡିସ୍ ହେଇପାରେ, ଲୋକ ବାହାରେ ଗୁପଚୁପ୍ ଖାଇପାରନ୍ତି, ଦହିବରା ଆଳୁଦମ ଖାଇପାରନ୍ତି, ଲସି ଖାଇକି ସେ ପାଣି ହେଇପାରେ। କେଉଁ ପାଣି ବି ଇଭେନ୍ ଲୋକ ପାନ ଖାଉଛନ୍ତି, ପାନ ପତ୍ର ଯେଉଁ ପାଣିରେ ଧୁଆ, ସେ ପାଣିରେ ବି ଜଣ୍ଡିସ୍ ଭାଇରସଟା ବି କ୍ୟାରି କରିପାରେ। ତେଣୁ କାରଣ ବିଭିନ୍ନ ଅଛି, କିନ୍ତୁ ଆମର ଏଇ ଯେଉଁ ଏରିଆରୁ ବାହାରିଛି, ଆମେ କାହିଁକି ବାହାରିଛି ସେଟା ପାଣି ଟେଷ୍ଟିଂ ସାମ୍ପୁଲ୍ କରୁଛୁ। ସାମ୍ପୁଲ୍ ଟେଷ୍ଟିଂ କଲା ପରେ ଯଦି କେଉଁଠି ପାଣି ସାମ୍ପୁଲ୍ରୁ ବାହାରିବ, ତାହେଲେ ଆମେ ତାକୁ ତ ଇମିଡ଼ିଏଟଲି ଆକ୍ସନ୍ ନେବୁ, ସେଥିରେ ସନ୍ଦେହ ନାହିଁ। ଏବଂ ଆମେ ତା ପୂର୍ବରୁ ବି ପ୍ରୋଆକ୍ଟିଭ୍ ଆକ୍ସନ୍ ହିସାବରେ ସବୁ ଗୋଟେ ଗୋଟେ ପଏଣ୍ଟ, ଗୋଟେ ଗୋଟେ କେଉଁଟା ଡ୍ରେନ୍ ଲାଇନ୍ ଭିତରେ ପାଇପ୍ ଲାଇନ୍ ଅଛି କି ସ୍ୱେରେଜ୍ ଲାଇନ୍ ଭିତରେ ପାଇପ୍ ଅଛି, ଗୋଟେ ଗୋଟେ କରି ଚେକିଂ, ଗୋଟେ ଗୋଟେ ଘର ଘର ଚେକିଂ ଚାଲିଛି। ଏବଂ ବର୍ତ୍ତମାନ ସୁଦ୍ଧା କୌଣସି ଗୋଟେ ସସ୍ପେକ୍ଟେଡ଼ କଣ୍ଟାମିନେସନ୍ ପଏଣ୍ଟ ମୁଁ ଏପର୍ଯ୍ୟନ୍ତ ପାଇନାହିଁ। 4ଟା ଟିମ୍ ଲାଗିଛି, 30-40 ଜଣ ଲେବର ଲାଗିଛନ୍ତି, ପ୍ରତିଟି ସ୍ଲାବ୍ ଉଠେଇକି ଦେଖୁଛନ୍ତି। ଏବଂ ଯେଉଁଠି ବି ଆମେ ଭାବୁଛୁ ହଁ ଏଇଟା ଗୋଟେ ସସ୍ପେକ୍ଟେଡ଼ ହେଇପାରେ, କେଉଁଟା କିନ୍ତୁ କନଫର୍ମ ଗୋଟେ ସୋର୍ସ ମୁଁ ଏପର୍ଯ୍ୟନ୍ତ ମିଳିନାହିଁ ଯେ ଏଇଠି ବାଟେ ପଶିଛି ପାଣି, ସେଟାକୁ ବି ଆମେ ଚେଞ୍ଜ କରୁଛୁ। ଯେମିତି ତାପରେ ଆଜିଠୁ ଆମେ ଲୋକଙ୍କ ଘରର ଟାଙ୍କି ଆମେ ସଫା କରିଥିଲୁ କାଲି, ଏବଂ ତାଙ୍କ ଘର ଟାଙ୍କି ସଫା କରି ସେଠି ବି କ୍ଲୋରିନ୍ ପକାଇଛୁ। ଏବଂ ଲୋକଙ୍କର ଇଣ୍ଡିଭିଜୁଆଲ୍ ଘରର ପାଇପ୍ ଲାଇନ୍ ବି ଆମେ ଯାଇକି ଦେଖୁଛୁ, ତାଙ୍କ ଘରର ପାଇପ୍ ଲାଇନ୍ଟା କାଳେ ସେପ୍ଟିକ୍ ଟ୍ୟାଙ୍କରେ ଯାଇଥିବ, କାଳେ ଆଇସି ଭିତରେ ଯାଇଥିବ। ଏବଂ ଆଜି ଗୋଟିଏ ଘର ଏଇ ଗଳିର ଲାଷ୍ଟ ଘରରେ ବି ଗୋଟେ ପାଇପ୍ ଲାଇନ୍ ଜଣେ ସେ ଭଦ୍ର ବ୍ୟକ୍ତି ତାଙ୍କର ଗୁହାଳ ବାଟେ ଦେଇ ନେଇ ଯାଇଛନ୍ତି ଏବଂ ସେ ପାଇପ୍ଟା ଓପନ୍ ଅଛି, ଗୁହାଳ ଧୁଆଧୁଇ କରୁଥିବେ, ସେପଟେ ବି କଣ୍ଟାମିନେସନ୍ର ଚାନ୍ସେସ୍ ଅଛି, ସେ ଲାଇନ୍ଟାକୁ ଆଜି କାଟିଛୁ। ସୋ କଣ୍ଟିନ୍ୟୁସ୍ ସର୍ଭେଲାନ୍ସରେ ଆମେ ଅଛୁ।
ଆଜି ପର୍ଯ୍ୟନ୍ତ କୌଣସି ଘଟଣା ଘଟିଲା ପରେ ୱାଟକୋର ନିଦ ଭାଙ୍ଗିଲା, ଆଗରୁ କୋଉଠି ଥିଲେ?
ଆଜ୍ଞା ଦେଖନ୍ତୁ, ଗତ 3 ବର୍ଷ ଭିତରେ ମୁଁ କହିପାରୁଛି, ୱାଟକୋ ହେଲା ପରଠୁ, ମୁଁ ଜଏନ୍ କଲା ପରଠୁ ଗୋଟିଏ ବି ଜଣ୍ଡିସ୍ କେସ୍ କଟକରେ ନଥିଲା। ଆପଣମାନେ କହିପାରିବେ, ଆପଣମାନଙ୍କ ମାଧ୍ୟମରେ ମୁଁ ବହୁତ ଥର ବି କହିଛି, ମିଟିଂରେ କହିଛି, 3 ବର୍ଷ କଟକରେ ଜଣ୍ଡିସ୍ ନଥିଲା। ତେଣୁ ଆମର ସର୍ଭେଲାନ୍ସଟା ଜାରି ରହିଥିଲା, ସବୁଆଡ଼େ ଜଣ୍ଡିସ୍ ରହିଥିଲା। ତେଣୁ ଏଠି ବାହାରିଲା ପରେ ବି ଆମର ସର୍ଭେଲାନ୍ସ ଆମେ ଆଉ ଜୋର କରିଛୁ ଏବଂ ଆମେ ତାକୁ କିଛି ନାହିଁ, ବହୁତ ଶୀଘ୍ର ଏ କଣ୍ଟ୍ରୋଲକୁ ଆସିଗଲାଣି।
ସାର୍ ଦେଖନ୍ତୁ, ବାରମ୍ବାର ମିଡ଼ିଆରେ ମାନେ ପବ୍ଲିଶ ହେଇଥିଲା ମ୍ୟୁନିସିପାଲିଟି ପାଣି ଅପରିଷ୍କାର ଆସୁଛି। ବହୁତ ଭାଇ ଭଉଣୀମାନେ ମଧ୍ୟ ଖବର ଛାପିଥିଲେ ଯେ ଏଠି 52 ନମ୍ବର ୱାର୍ଡ଼ରେ ମ୍ୟୁନିସିପାଲିଟି ପାଣି ଫାଟିକି ପାଇପ୍ ଆମେ ବାରମ୍ବାର ଦେଖି ଆସୁଛୁ। ସେଇଟା କହିଲା ପରେ ମଧ୍ୟ କୌଣସି ପ୍ରକାର ଏହାର ମାନେ କାର୍ଯ୍ୟକ୍ରମ କରାଯାଇନଥିଲା। କିନ୍ତୁ ପରେ ଜଣ୍ଡିସ୍ ହେଇଗଲା ପରେ, ଏଇଲେ ଚୋର ଗଲା ପରେ ସାବଧାନ ହେଲା ବେଳକୁ କିଛି ଆଉ ନାହିଁ। ବହୁତ ଘରେ ଘରେ ଆଜି ଆମର 52 ନମ୍ବର ୱାର୍ଡ଼ରେ
କେତେ ଆକ୍ରାନ୍ତ ହେଇଛନ୍ତି କହୁଛନ୍ତି ଆପଣ?
ପାଖାପାଖି
27 ଜଣ।
27ରୁ 28 ଜଣ ହେଇଛନ୍ତି, କିନ୍ତୁ ଜଣାପଡ଼ିନି ଏପର୍ଯ୍ୟନ୍ତ ବି। ଆହୁରି ଅଲଗା ଦୋକାନୀମାନେ ବି ଯେଉଁମାନେ ନେଇକି ପାଣି ଏଠି ବ୍ୟବହାର କରୁଥିଲେ ସେମାନେ ବି ପଡ଼ିଛନ୍ତି, ଯେଉଁମାନେ ଖବର ବି ଆସିନି ଏପର୍ଯ୍ୟନ୍ତ ହେଇନି।
ଭୁଲ କାହାର ଏଠି ରହୁଛି?
ଭୁଲ ଏଠି ମ୍ୟୁନିସିପାଲିଟି କର୍ପୋରେସନ ରହୁଛି।
ଆଚ୍ଛା।
ପାଣି ଯେଉଁଟା ଆମର ଡେଲି ବେସିସ୍ରେ ନିଡ଼୍ ରହୁଛି, ଯେଉଁଟାକି ସୁବିଧା କରିବା କଥା, ସେ ସୁବିଧାଟା ଆମେ ପାଉନୁ। ମାନେ ମିନିମମ୍ ଯେଉଁଟା ଲୋକଙ୍କର ଦରକାର, ସେ ସୁବିଧା ଏଠି କରାଯାଉ ନାହିଁ।
ଯେଉଁଭଳି ଭାବେ ଅମୃତ ଯୋଜନା ଭଳି ବଡ଼ ବଡ଼ ଯୋଜନା କରାଯାଇଛି, କେତେ ଦୂର ଆପଣ ସଫଳ ହେଇଛି ଆଉ କେତେ ଜଳ?
ନାଇଁ, ଯୋଜନା କେବଳ ଯୋଜନାରେ ରହିଯାଇଛି, ଏପର୍ଯ୍ୟନ୍ତ ଲୋକଙ୍କ ପାଖରେ ପହଞ୍ଚି ପାରିନାହିଁ।
ବର୍ତ୍ତମାନ ଯେଉଁ ପାଣି ଆପଣ ଯୋଗାଇ ଯାଉଛି ଅଞ୍ଚଳରେ, କେଉଁ ପାଣି ଆସୁଛି ଆପଣଙ୍କ?
ଏଇଟା ମ୍ୟୁନିସିପାଲିଟି ପାଣି। କଟକ ସହରରେ ଯେହେତୁ ମ୍ୟୁନିସିପାଲିଟି ପାଣି ଘରେ ଘରେ ରହିଛି, ମ୍ୟୁନିସିପାଲିଟି ପାଣି ଲୋକମାନେ ଠିକ୍ରେ ପାଉନାହାନ୍ତି, ଆଉ ଯେଉଁଟା ପାଉଛନ୍ତି ସେଟା ପୁରା ଅପରିଷ୍କୃତ ହୋଇକି ରହୁଛି।
ଆପଣ ଫୁଡ୍ ଯେଉଁ ପାଣି ସାମ୍ପୁଲ କଲେକ୍ସନ କରୁଛନ୍ତି, କିଭଳି ରହି ଚେକ୍ ରହିଛି, କିଭଳି ଅଞ୍ଚଳରେ କେତେ ଦୋକାନ, କେତେ ଜଣ ପାଖାପାଖି ସାମ୍ପୁଲ ହେଲାଣି, ଆଉ କିଭଳି ଆୱାରନେସ୍ କରୁଛନ୍ତି ଲୋକ?
ହୁଁ। ଗତକାଲି ଆମେ ପାଣି ସାମ୍ପୁଲ କଲେକ୍ଟ କରିକି ପଠେଇ ସାରିଛୁ ଅଲରେଡ଼ି ଲାବୋରେଟୋରୀକୁ। ଆଉ ଯେତେକ ଆମର ମେନ୍ ଫୋକସ୍ରେ ରହୁଛି ଗୁପଚୁପ୍ ପାଣି ଆଉ ଆମର ସରବତ ଲସି ଆଉ ଯେଉଁ ଚୁସ୍କି ସେଗୁଡ଼ା ରହୁଛି, ଯେଉଁଥିରେ ପାଣି ଡାଇରେକ୍ଟ କଣ୍ଟାକ୍ଟରେ ଆସୁଛି, ତ ସେଗୁଡ଼ାକୁ ଆମେ ବନ୍ଦ କରେଇଛୁ କାଲି, ଆଉ ଆଜି ବି ସେଇଟା କଣ୍ଟିନ୍ୟୁ ଆମର କରାହେବ।
ହଁ, ଜଣ୍ଡିସରେ ବର୍ତ୍ତମାନ ଯେଉଁ କେସ୍ ଗୁଡ଼ା ବାହାରିଛି, ସେଥିରେ ଟୋଟାଲ୍ 17ଟା କେସ୍ ଅଛି। ସେଥିରୁ ପୁରୁଣା କେସ୍ କିଛି ଅଛି ଏବଂ ରିସେଣ୍ଟଲି 4ଟି କେସ୍ ବାହାରିଛି। ତେଣୁ ଆମେ ସେ ଜାଗାରେ ପ୍ରତି ପାଇପ୍ ଲାଇନ୍ ବର୍ତ୍ତମାନ ଚେକ୍ କରାହେଉଛି, ଯେଉଁଟା ଘରକୁ ସବୁ ଦିଆହେଇଛି ପାଣି, ସେଥିରେ କାଳେ କଣ୍ଟାମିନେସନ୍ ଥିବ। ଏବଂ ଇଣ୍ଡିଭିଜୁଆଲ୍ ଲୋକମାନଙ୍କୁ ଗୋଟେ ହେଲ୍ଥ କ୍ୟାମ୍ପ କରାହେଇଛି ଏଠି। ହେଲ୍ଥ କ୍ୟାମ୍ପରେ ସେମାନଙ୍କର ବ୍ଲଡ଼ ଟେଷ୍ଟ ହେଉଛି, ଯଦି କିଛି ଥିବ ଲିଭର ଫଙ୍କସନ୍ ଟେଷ୍ଟ କରାହେବ। ଯଦି ସେଥିରେ ଥିବ କିଛି ବାହାରୁଛି କାହାର କେସ୍ ପଜିଟିଭ୍ ଯଦି ଆସିଛି, ତାହେଲେ ତାପରେ ଆମେ ଦେଖିବୁ ସେ ଯେମିତି ଆଉ ଏଇଟା ବଢ଼ିବ ନାହିଁ। ତେଣୁ ଦୁଇଟା କଥା, ଗୋଟେ ହେଉଛି ଯଦି ହେଇଛି ତାହେଲେ ଆଇଡେଣ୍ଟିଫାଇ ହେବ, ଯଦି ଆଉ ନ ହେବା ପାଇଁ ଆମେ ଯାହା ତାର ପଦକ୍ଷେପ ସ୍ୱରୂପ ପାଇପ୍ ଲାଇନ୍ ଚେକ୍ ହେବ, ଡ୍ରେନ୍ କ୍ଲିନିଂ ହେବ, ଏଇସବୁ ଜିନିଷ ଗୁଡ଼ା କମ୍ପ୍ଲିଟ୍ କରାହେବ।
ସାର୍, 41 ସାମ୍ପୁଲ ଯାଇଥିଲା, କ'ଣ କିଛି ଆସିଲାଣି ରିପୋର୍ଟ ସାର୍ ତାର?
41 ସାମ୍ପୁଲ୍?
କାଲି, ଗତକାଲି ଯାଇଥିଲା ସାର୍।
ହଁ, ନାଇଁ, ତାର ଆସିବ।
ଆଚ୍ଛା ସାର୍, ଆୱାରନେସ୍ କ'ଣ ରହିବ ଲୋକମାନଙ୍କୁ? ଯେତେବେଳେ ପୂର୍ବରୁ କାଲି ମଧ୍ୟ ଆୱାରନେସ୍ କରାଯାଇଥିଲା, ଆପଣ ଆଜି ସ୍ପଟ୍ ଭିଜିଟ୍ କଲେ, ଅନ୍ୟ ଅଞ୍ଚଳ ମଧ୍ୟ ବୁଲିଲେ, ସେମାନେ କ'ଣ ଦେଖିଲେ ସାର୍?
ନା, ସେମାନଙ୍କର ଭିତରେ କାଳେ କାଳେ ସନ୍ଦେହ ଥିବ, କ'ଣ ଥିବ, ସେଥିପାଇଁ ତ ଆମେ ପୁରା ପାଇପ୍ ଲାଇନ୍ଟା ଚେକ୍ କରୁଛୁ ଏବଂ ତାଙ୍କ ସହିତ କଥାବାର୍ତ୍ତା ବି ହେଉଛୁ ଯେ ୱାଟର କ୍ୱାଲିଟି ସେ ଅନୁସାରେ ତାଙ୍କ ଘରଠୁ ନେଇକରି କ୍ଲୋରିନ୍ କଣ୍ଟେଣ୍ଟ କେତେ ଅଛି ଏବଂ ସେ ପାଣିଟା ଠିକ୍ଠାକ୍ ଅଛି କି ନ ଅଛି, ସେଟା ଚେକ୍ କରି ତାଙ୍କୁ ଦେଖାଯାଉଛି।
ସାର୍,
ସାର୍, ଗତ ମାସରେ ମଧ୍ୟ କମ୍ପ୍ଲେନ୍ ଦିଆଯାଇଥିଲା ୱାଟକୋକୁ ଏ ନେଇକି, ୱାଟକୋ ସତର୍କ ହେଲା ନାହିଁ, ସେଥିପାଇଁ ଏପରି ଘଟଣା ଘଟିଲା।
ଆକ୍ଚୁଆଲି ଶୁଣନ୍ତୁ, ସେ କଥା ହେଉଛି କ'ଣ କି, ସତର୍କ ଗୋଟେ ଜିନିଷ, ଆପଣ ତାକୁ ଚେକ୍ ଭେରିଫିକେସନ୍ କରିବା ଗୋଟେ ପାର୍ଟ। ସେକେଣ୍ଡ ପାର୍ଟ ହେଉଛି ଯେଉଁ ପାଇପ୍ ଲାଇନ୍ ଘରେ ଲୋକମାନେ ମଧ୍ୟ କନେକ୍ଟ କରିଛନ୍ତି, କିଏ ଗୁହାଳ ଭିତରେ ନେଇଯାଇଛି, କିଏ କେଉଁ ଜାଗାରେ ନେଇଛି, ତେଣୁ ସେଇଟା ବି ତ ଗୋଟେ ଫ୍ୟାକ୍ଟର ଅଛି ନା। ତେଣୁ ଆମେ ଘର ଘର ସବୁ ଜାଗା ଆମେ ମେନ୍ ଲାଇନ୍ ଗୁଡ଼ା ଚେକ୍ କଲୁ, ସେଠି ଠିକ୍ ଥିଲେ କ'ଣ ହେବ, ଯଦି ଘରେ ବି କାହାର ଗୋଟେ ଗୋଟେ ଅସୁବିଧା ଥିବ ତାହେଲେ ସେଠୁ ବି କଣ୍ଟାମିନେସନ୍ ହେଇକି ସବୁଆଡ଼େ ପଳେଇବ। ତେଣୁ ଆମେ ଯେଉଁ ଜାଗାରେ ବାହାରିଲା ସେଠି ବର୍ତ୍ତମାନ ଇଣ୍ଡିଭିଜୁଆଲ୍ ହାଉସ୍ ହୋଲ୍ଡକୁ ଯେଉଁ ଚେକିଂ ଦିଆହେଇଛି, ସେଠୁ ମଧ୍ୟ ଯେଉଁମାନେ ପାଇପ୍ ଲାଇନ୍ରେ ପାଣି ନେଇଛନ୍ତି ବାହାରକୁ କି କ'ଣ କ'ଣ କରିଛନ୍ତି, ସେ ସବୁଗୁଡ଼ା ଭେରିଫିକେସନ୍ ହେଉଛି ଏବଂ ସେ ଅନୁସାରେ ଆମେ ଆଇଡେଣ୍ଟିଫାଇ କରୁଛୁ କେଉଁ ଜାଗାରେ ପସିବଲ୍ ପ୍ରୋବ୍ଲେମ୍ ହେଇଥାଇପାରେ।
କେବଳ ଅଭିଯୋଗ ଆସିଲା ବୋଲି ଏଇ ଅଞ୍ଚଳ ନା ସମଗ୍ର କଟକ ସହରାଞ୍ଚଳ?
ନା, ବର୍ତ୍ତମାନ ପୁରା କଟକ ସହରରେ ଯେତେ ଜାଗା ଅଛି ସବୁ ଜାଗାରୁ ସାମ୍ପୁଲ୍ ଟେଷ୍ଟ ହେଉଛି, ୱାଟର ସାମ୍ପୁଲ୍ ଟେଷ୍ଟ ହେବ। ଯଦି ବାଇଚାନ୍ସ ସେଭଳିଆ କିଛି କେଉଁଠି ରିପୋର୍ଟ ଆସେ ଆମ ସାମ୍ପୁଲ୍ ଟେଷ୍ଟରେ, ତାହେଲେ ସାଙ୍ଗେ ସାଙ୍ଗେ ପଦକ୍ଷେପ ନେବା।
ଏଥିପାଇଁ ଆମେ ସାଧାରଣ ଜନତା ଯେତିକି ସଚେତନ ହେବା ଦରକାର, ସିଏମ୍ସି ମଧ୍ୟ ହେବା ଦରକାର ଏବଂ ୱାଟକୋ ଡିଭିଜନ ମଧ୍ୟ ସଚେତନ ହେବା ଦରକାର। ତେବେ କେବେ ସିଏମ୍ସି, ରାଜ୍ୟ ସରକାର, ପ୍ରଶାସନ ନିଦ ଭାଙ୍ଗୁଛି ତାହା ଦେଖିବାକୁ ବାକି ରହିଲା। କଟକରୁ ପ୍ରିୟବ୍ରତ ପଟ୍ଟନାୟକଙ୍କ ରିପୋର୍ଟ, ବଡ଼ ଖବର।